ନଡ଼ିଆର କତା ଛଡ଼ାନ୍ତୁ 10 ସେକେଣ୍ଡରେ, ସେ ପୁଣି ସହଜ ଉପାୟରେ ଆଉ ଜଲ୍ଦି ଜଲ୍ଦି। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଚ୍ୟାନେଲ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍କୁ ଆପଣ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ତା'ର ବେଲ୍ ଆଇକନ୍ସକୁ ଦବାଇ ଦେଉଛନ୍ତି, ଆପଣର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସେଇଟା ବି ଆପଣ ଯଥାଶୀଘ୍ର କରିନିଅନ୍ତୁ। ଆମର ପ୍ରୟାସ ଡେଲି, ଆମର ଡେଲି ଅପଡ଼େଟ୍ ସହିତ କିଛି ନୂଆ ନୂଆ ଟ୍ରିକ୍ସ ଆପଣମାନଙ୍କ ପାଖକୁ ଆମେ ନେଇ ଆସିଛୁ। ସେଥିପାଇଁ ଡେରି ନକରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଆମର ବ୍ଲଗ୍ସର ଟ୍ରିକ୍ ହେଲା କି ଆମେ କେମିତି ସହଜ ଉପାୟରେ ଗୋଟେ ନଡ଼ିଆକୁ ତାର ସ୍କିନ୍ ବା ତାର କେମିତି ଆମେ କତାକୁ ଛଡ଼େଇ ପାରିବା ବିନା ଇଲେକ୍ଟ୍ରିକାଲ ମେସିନ୍, ଗୋଟେ ସାଧାରଣ ଟୁଲ୍ସ ମାଧ୍ୟମରେ ଆମେ 20-30 ସେକେଣ୍ଡ ଭିତରେ କେମିତି ଗୋଟେ ନଡ଼ିଆର ସ୍କିନ୍କୁ ଆମେ ରିମୁଭ୍ କରିପାରୁଛେ, ସେଇଟା ଆମେ ଦେଖେଇବା। ଚାଲନ୍ତୁ ଦେଖିବା ସେ trick. Let's go on the spot.
Hi, good morning.
നില്ല് നില്ല് മക്കളെ, അതിന്റെ കൊടുക്കും. അപ്പോഴേ അത് ആ.
ശവം കൊടുക്കാം.
ഈസി.
ആ, ഇനി അത് വാങ്ങിച്ചു പൊതിക്ക്. അങ്ങനെ വിടത്തല്ലേ ആക്കാ.
അത് എന്നാ ചകിരി.
ആ, ചകിരി ഇളക്കി കൊടുക്കും. അപ്പോൾ നീ ഇപ്പോൾ വന്നതേ ഉള്ളോ?
പോന്നെ, ഞാൻ ജോലിയുടെ വന്നേ ഇരുന്നു. പെട്ടെന്ന് ഇളകി.
ആ.
ചേച്ചി, ओ ചേച്ചി का उधर।
ଏଇଠି ଆକ୍ଚୁଆଲି ମୁଁ ସକାଳେ ଶାଗ ସଫା କରିଥିଲି, ଯେଉଁ ଓଳଉଥିଲି ଶାଗଟାକୁ, ସେ ମାନେ ଭିଡ଼ିଓ ଗୋଟେ କରିଦେଇଛନ୍ତି, ମୁଁ ଜାଣିନି। ଆଉ ବସିକି ଆମେ ଟିକେ ଗପସପ କରୁଥିଲୁ, ସେ ଭିଡ଼ିଓଟା ଅନ୍ କରିଦେଇଛନ୍ତି। ତାପରେ ମୁଁ ଜାଣିଲା ପରେ ଅଫ୍ କରିଦେଇଛି। କିନ୍ତୁ ଆମେ ମାନେ ଟିକେ ଡିସ୍କସନ୍ କରିଥିଲୁ ଗାଁକୁ ଯିବା ପାଇଁ, ତ ସେଇଥିଲାଗି ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, ବ୍ୟାକ୍ ସାଇଡ଼୍ ସାଉଣ୍ଡ ଦେଇଦେଇଛି। ତ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଆଗକୁ ନିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମମାନଙ୍କ ପାଇଁ ନିହାତି ଦରକାର। ତ କ'ଣ କହିବି ଆଉ, ଏମିତି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଦେବା ପାଇଁ ଡେଲି। ତ ଏଠି ମୁଁ ଗାଁକୁ ଯିବା କଥା ଶୁଣିକି ଟିକେ ଖୁସି ହେଇଯାଇଛି, ଟିକେ ଖୁସିରେ ଆତ୍ମହରା ହେଇପଡ଼ିଛି। ବହୁତ ସାରା କଥାବାର୍ତ୍ତା ଟିକେ ଆମେ ପୁରା 4 ମିନିଟ୍ର ଭିଡ଼ିଓ ମୁଁ ସ୍ପିଡ଼ କରିଦେଇଛି, ଆପଣମାନେ ବିରକ୍ତ ହେବେ ବୋଲି। ତ ଏଠି ଟିକେ ଖୁସିରେ ଟିକେ ମାନେ କ'ଣ ଗୀତ ବୋଲୁଛି, ଟିକେ ଗାଁକୁ ଯିବି ତ ଟିକେ ଡେଇଁ ଦେଉଛି ଆଉ ଖୁସିରେ। ଆଉ ରହୁଛୁ, ଜୟ ଜଗନ୍ନାଥ।